ଜୟ ଜଗନ୍ନାଥ, ଗୁଡ୍ ମର୍ଣ୍ଣିଂ ଦର୍ଶକ ବନ୍ଧୁ। ଆଜି ହେଉଛି ଜୁଲାଇ ମାସ 3 ତାରିଖ, ଶୁକ୍ରବାର। ତ ଆଜି ସକାଳର କ'ଣ ଟପ୍ ନ୍ୟୁଜେସ୍ ରହିଛି, ଚାଲନ୍ତୁ ଦେଖିନେବା। ତା ପୂର୍ବରୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଅଲ୍ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, କାରଣ ଯାହା ବି ଲାଟେଷ୍ଟ ଇନଫର୍ମେସନ୍ ରହିବ, ଆପଣମାନେ ସର୍ବପ୍ରଥମେ ଦେଖିପାରିବେ।
ପ୍ରଥମ ଅପଡେଟ୍ ରହୁଛି, ସ୍କୁଲର ବକେୟା ବିଦ୍ୟୁତ ବିଲ୍ ପଇଠ ପାଇଁ କଡ଼ା ନିର୍ଦ୍ଦେଶ। ରାଜ୍ୟର ସବୁ ବିଇଓଙ୍କୁ ପ୍ରାଥମିକ ଶିକ୍ଷା ନିର୍ଦ୍ଦେଶାଳୟର ଚିଠି। 7 ଦିନ ମଧ୍ୟରେ ବିଦ୍ୟୁତ ବିଲ୍ ପଇଠ ପାଇଁ ନିର୍ଦ୍ଦେଶନାମା ଜାରି ହୋଇଛି। ବକେୟା ବିଲ୍ ପଇଠ ନ କଲେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଚେତାବନୀ। ପରବର୍ତ୍ତୀ ଅପଡେଟ୍ ରହୁଛି, 1 କୋଟି ସଂଶୋଧିତ ଲକ୍ଷ୍ମୀ ପୁରାଣ ବାଣ୍ଟିବେ ରାଜ୍ୟ ସରକାର। ନମିତା ଅଗ୍ରୱାଲ ଓ ଗୀତା ଦାସ ଗାଇବେ ନୂଆ ସଂଶୋଧିତ ଲକ୍ଷ୍ମୀ ପୁରାଣ। ଏନେଇ ସୂଚନା ଦେଲେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ପରବର୍ତ୍ତୀ ଅପଡେଟ୍ ରହୁଛି, ପିଜି ପ୍ରବେଶିକା ପରୀକ୍ଷା 2026 ରେଜଲ୍ଟ ପ୍ରକାଶିତ ହୋଇଛି। ସାମ୍ସ ପୋର୍ଟାଲରେ ରେଜଲ୍ଟ ଦେଖିବାକୁ ଉଚ୍ଚଶିକ୍ଷା ବିଭାଗର ସୂଚନା। 58,613 ଆବେଦନକାରୀଙ୍କ ମଧ୍ୟରୁ 53,901 ପରୀକ୍ଷା ଦେଇଥିଲେ। 50ଟି ସ୍ନାତକୋତ୍ତର ପାଠ୍ୟକ୍ରମ ପାଇଁ ହୋଇଥିଲା ପ୍ରବେଶିକା ପରୀକ୍ଷା। ରାଜ୍ୟର 132ଟି ଉଚ୍ଚ ଶିକ୍ଷାନୁଷ୍ଠାନରେ ମୋଟ 32,309ଟି ସିଟ୍ ରହିଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ଅନୁଗୁଳରେ ଏସ୍ପି ଅଫିସ ଆଗରୁ ଧରାପଡ଼ିଲା ନକଲି ପୋଲିସ। କନେଷ୍ଟବଳ ପୋଷାକରେ ଅଫିସ ଆଗରେ ବୁଲୁଥିଲା ଅଭିଯୁକ୍ତ। ଅଭିଯୁକ୍ତଠାରୁ ନକଲି ନିଯୁକ୍ତି ପତ୍ର ଠାବ କରିଛି ଟାଉନ ଥାନା ପୋଲିସ। ପରବର୍ତ୍ତୀ ଅପଡେଟ୍ ରହୁଛି, ନୂଆ ବହି ଛପା ପାଇଁ ପ୍ରସ୍ତୁତି ଆରମ୍ଭ। ବସିଲା ବଡ଼ ବୈଠକ ଏସ୍ସିଇଆର୍ଟି କାର୍ଯ୍ୟାଳୟରେ। ଗଣଶିକ୍ଷା ମନ୍ତ୍ରୀ, ସଚିବ ଏବଂ ଓସେପା ନିର୍ଦ୍ଦେଶକ। ତ୍ରୁଟି ଥିବା ବହିକୁ ନେଇ ତର୍ଜମା, ବିଭିନ୍ନ ପୁସ୍ତକ ମଗାଇ ଆଲୋଚନା ହୋଇଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ଚାନ୍ଦବାଲିରେ ନିଶାସକ୍ତ ପ୍ରଧାନ ଶିକ୍ଷକଙ୍କୁ ନିଲମ୍ବନ କଲା ପ୍ରଶାସନ। ରାମପୁର ବୀଣାପାଣି ନୋଡାଲ ୟୁପିଏମ୍ଇ ସ୍କୁଲର ପ୍ରଧାନ ଶିକ୍ଷକ ଶ୍ରୀନାଥ ଦାସ। ମାତାଲ ଅବସ୍ଥାରେ ପ୍ରଧାନ ଶିକ୍ଷକଙ୍କର ଭିଡ଼ିଓ ଭାଇରାଲ ପରେ କାର୍ଯ୍ୟାନୁଷ୍ଠାନ। ସ୍କୁଲ ନ ଯାଇ ମତୁ ବଜାରରେ ମଦ ପିଇ ଲୋକଙ୍କୁ ଗାଳିଗୁଲଜ କରୁଥିଲେ। ପରବର୍ତ୍ତୀ ଅପଡେଟ୍ ରହୁଛି, ବଙ୍ଗୋପସାଗରରେ ସୃଷ୍ଟି ହେଲା ଲଘୁଚାପ କ୍ଷେତ୍ର। ଉତ୍ତର ପଶ୍ଚିମ ବଙ୍ଗୋପସାଗର ଓ ସଂଲଗ୍ନ ଉତ୍ତର ଓଡ଼ିଶା ଉପକୂଳରେ ଲଘୁଚାପ କ୍ଷେତ୍ର ସୃଷ୍ଟି ନେଇ ଆଇଏମ୍ଡି ପକ୍ଷରୁ ସୂଚନା ଦିଆଯାଇଛି। ଘୂର୍ଣ୍ଣିବଳୟ ପ୍ରଭାବରେ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇଛି, ତ ଯାହାଫଳରେ ଓଡ଼ିଶାରେ ପ୍ରବଳ ବର୍ଷା ହେବ ବୋଲି ତଥ୍ୟ ରହୁଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ରାଜ୍ୟରେ ବଢ଼ିଲା ଇଭି ପଲିସିର ଅବଧି। 2026 ସେପ୍ଟେମ୍ବର ପର୍ଯ୍ୟନ୍ତ ମିଳିବ ଗାଡ଼ି କିଣାରେ ସବସିଡି ଓ ଆର୍ଥିକ ରିହାତି। ରାଜ୍ୟରେ ବିଦ୍ୟୁତ ଯାନ ବା ଇଭି ବ୍ୟବହାରକୁ ପ୍ରୋତ୍ସାହିତ କରିବା ଏବଂ ପରିବେଶ ଅନୁକୂଳ ପରିବହନ ବ୍ୟବସ୍ଥାକୁ ସୁଦୃଢ଼ କରିବା ଦିଗରେ ଓଡ଼ିଶା ସରକାର ଓଡ଼ିଶା ଇଲେକ୍ଟ୍ରିକ୍ ଭେହିକିଲ୍ ପଲିସି 2021ର ଅବଧି ଆସନ୍ତା ସେପ୍ଟେମ୍ବର 30 ପର୍ଯ୍ୟନ୍ତ ବୃଦ୍ଧି କରିଛନ୍ତି। ତେବେ ଅବଧି ବୃଦ୍ଧି ହେବା ଦ୍ୱାରା ଇଲେକ୍ଟ୍ରିକ୍ ଯାନ କ୍ରୟ କରୁଥିବା ହିତାଧିକାରୀମାନେ ପୂର୍ବ ପରି ସରକାରୀ ସବସିଡି ଏବଂ ଅନ୍ୟାନ୍ୟ ସୁବିଧା ପାଇବେ। ଏହା ସହିତ ପଞ୍ଜୀକରଣ ଏବଂ ସଡ଼କ ଟିକସ ଛାଡ଼ ମିଳିବ। 2021ରେ ଆରମ୍ଭ ହୋଇଥିବା ଇଭି ପଲିସି ରାଜ୍ୟରେ ଇଭି କ୍ରୟ କରିବାକୁ ଚାହୁଁଥିବା ଗ୍ରାହକ ଏବଂ ଉତ୍ପାଦନକାରୀ ସଂସ୍ଥାମାନଙ୍କ ପାଇଁ ବେଶ୍ ଲାଭଦାୟକ ହୋଇ ଆସିଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ରାଜ୍ୟର ସମସ୍ତ ସରକାରୀ ଓ ଅନୁଦାନ ପ୍ରାପ୍ତ ବେସରକାରୀ କଲେଜ ପରିସରକୁ ନିଶାମୁକ୍ତ ଜୋନ୍ କରିବା ନେଇ ସବୁ କଲେଜକୁ ନିର୍ଦ୍ଦେଶ ଦେଲା ଉଚ୍ଚଶିକ୍ଷା ବିଭାଗ ବୋଲି ତଥ୍ୟ ରହୁଛି। ଏଥିପାଇଁ ସମସ୍ତ କଲେଜକୁ 500 ମିଟର ପରିସରର ଯାଞ୍ଚ କରି ମଦ, ତମାଖୁ, ମାଦକ ଦ୍ରବ୍ୟ ପଦାର୍ଥ, ଅନ୍ୟ କୌଣସି ନିଶା ଦ୍ରବ୍ୟର ବିକ୍ରୟ କେନ୍ଦ୍ର ଚାଲୁ ନଥିବା ସୁନିଶ୍ଚିତ କରିବା ସହିତ ନିର୍ଦ୍ଧାରିତ ତଥ୍ୟ HIMS ପୋର୍ଟାଲରେ ଆସନ୍ତା 15 ଜୁଲାଇ ସୁଦ୍ଧା ଅପଲୋଡ଼ କରିବା ପାଇଁ କୁହାଯାଇଛି। ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ଜାରି କରାଯାଇଥିବା ଫର୍ମାଟରେ କଲେଜ ପରିସରର 500 ମିଟର ମଧ୍ୟରେ ମଦ ଦୋକାନ କିମ୍ବା ତମାଖୁଜାତ ଦ୍ରବ୍ୟ ବିକ୍ରୟ କେନ୍ଦ୍ର ରହିଛି କି ନାହିଁ, ଅବୈଧ ମାଦକ ଦ୍ରବ୍ୟ କାରବାର କିମ୍ବା ବ୍ୟବହାର ଚିହ୍ନଟ ହୋଇଛି କି ନାହିଁ, ଯଦି ହୋଇଥାଏ ତେବେ ସମ୍ପୃକ୍ତ ଦୋକାନ କିମ୍ବା ସ୍ଥାନର ନାମ, ଅବସ୍ଥିତ ସମ୍ପର୍କରେ ସବିଶେଷ ତଥ୍ୟ ଦେବାକୁ କୁହାଯାଇଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ଶ୍ରୀମନ୍ଦିରରେ ହେବ ବୈଷୟିକ ଯାଞ୍ଚ। ଜୁଲାଇ 18ରୁ ଆରମ୍ଭ ହେବ ପ୍ରକ୍ରିୟା। ଏନେଇ ଏଏସ୍ଆଇକୁ ପୂର୍ତ୍ତି ବିଭାଗ ପକ୍ଷରୁ ଚିଠି କରାଯାଇଛି। ଶ୍ରୀ ଜଗନ୍ନାଥ ମନ୍ଦିର ପ୍ରଶାସନର ବୈଷୟିକ କମିଟି ସଦସ୍ୟ ଓ ଭାରତୀୟ ପ୍ରତ୍ନତାତ୍ତ୍ୱିକ ସର୍ବେକ୍ଷଣର ସଦସ୍ୟମାନେ ମିଳିତ ଯାଞ୍ଚ କରିବେ। ପରବର୍ତ୍ତୀ ଅପଡେଟ୍ ରହୁଛି, ଲଗାଣ ବର୍ଷାରେ ଭିଜିବ ଓଡ଼ିଶା। କୋରାପୁଟ ଓ ମାଲକାନଗିରି ପାଇଁ ରେଡ୍ ଆଲର୍ଟ ଜାରି କରାଯାଇଛି। ରାଜ୍ୟରେ ମୌସୁମୀ ଜନିତ ଲଗାଣ ବର୍ଷା ଏବେ ଚିନ୍ତାର ବିଷୟ ହୋଇଛି। ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ପାଣିପାଗ ସିଷ୍ଟମର ପ୍ରଭାବରେ ଓଡ଼ିଶାରେ ବର୍ଷାର ପରିମାଣ ଆହୁରି ବଢ଼ିବ। ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ମିଳିଥିବା ସଦ୍ୟତମ ରିପୋର୍ଟ ଅନୁଯାୟୀ ଆସନ୍ତା 7 ତାରିଖ ପର୍ଯ୍ୟନ୍ତ ରାଜ୍ୟରେ ବର୍ଷା ଜାରି ରହିବ ବୋଲି ତଥ୍ୟ ରହୁଛି।
ପ୍ରମୁଖ ଜିଲ୍ଲା କୋରାପୁଟ, ମାଲକାନଗିରି ପାଇଁ ରେଡ୍ ଆଲର୍ଟ ଜାରି କରାଯାଇଥିବା ସୂଚନା ରହୁଛି। ତା ସହିତ ବିଭିନ୍ନ ଅଞ୍ଚଳରେ ପ୍ରବଳ ବର୍ଷା ହେବାର ଆଶଙ୍କା କରାଯାଉଛି। ଲଗାଣ ବର୍ଷା ଯୋଗୁଁ ତଳିଆ ଅଞ୍ଚଳରେ ପାଣି ଜମିବା, ରାସ୍ତାଘାଟ ନଷ୍ଟ ହେବା, ପାହାଡ଼ିଆ ଅଞ୍ଚଳରେ ଭୂସ୍ଖଳନ ହେବାର ଭୟ ରହିଛି। ଏଭଳି ସ୍ଥିତିରେ ସାଧାରଣ ଲୋକଙ୍କୁ ନିରାପଦ ସ୍ଥାନରେ ରହିବାକୁ, ବିନା କାରଣରେ ଘରୁ ନ ବାହାରିବାକୁ ପରାମର୍ଶ ଦିଆଯାଇଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ସମଗ୍ର ରାଜ୍ୟରେ ଲାଗି ରହିଛି ବର୍ଷାର ପ୍ରକୋପ। ସହରାଞ୍ଚଳରେ ଜଳବନ୍ଦୀ ଓ ଜଳ ଜମିବାର ଆଶଙ୍କା ରହିଛି। ଏହାକୁ ଦୃଷ୍ଟିରେ ରଖି ସମସ୍ତ ସହରାଞ୍ଚଳ ସ୍ଥାନୀୟ ସଂସ୍ଥାକୁ ହାଇ ଆଲର୍ଟରେ ରଖିବାକୁ ରାଜ୍ୟ ସରକାର ନିର୍ଦ୍ଦେଶ ଦେଇଛନ୍ତି। ତେବେ ଲଗାଣ ବର୍ଷାକୁ ଦୃଷ୍ଟିରେ ରଖି କନ୍ଧମାଳ ଜିଲ୍ଲାରେ 2 ଦିନ ସ୍କୁଲ ଛୁଟି ଘୋଷଣା କରିଛନ୍ତି ଜିଲ୍ଲାପାଳ। ସମସ୍ତ ସରକାରୀ ଓ ବେସରକାରୀ ସ୍କୁଲ ଛୁଟି ନିର୍ଦ୍ଦେଶ ଦିଆଯାଇଛି। ଯାହାକି ଏହି ଜିଲ୍ଲାର ବିଭିନ୍ନ ସ୍ଥାନରେ ଲଗାତାର ବର୍ଷା ହେଉଛି। ପ୍ରବଳ ବର୍ଷା ଯୋଗୁଁ ଛୋଟ ପିଲାଙ୍କର ଯାତାୟାତ କରିବା କଷ୍ଟକର ହୋଇପାରେ। ତେଣୁ କୌଣସି ଅପ୍ରୀତିକର ପରିସ୍ଥିତିକୁ ଏଡ଼ାଇବା ଓ ପିଲାମାନଙ୍କ ସୁରକ୍ଷାକୁ ଆଖି ଆଗରେ ରଖି ଛୁଟି ଘୋଷଣା ହୋଇଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ବାଲେଶ୍ୱରରେ ଏକ ବଡ଼ ଅଘଟଣ ଘଟିଛି। ପରିବାର ଲୋକେ ମୋବାଇଲ ଛଡ଼ାଇ ନେବା ପରେ ଆତ୍ମହତ୍ୟା କଲା ନାବାଳିକା। ଏଭଳି ଦୁଃଖଦ ଘଟଣା ଘଟିଛି ବାଲେଶ୍ୱର ଜିଲ୍ଲାର ରାଜ ବରହମପୁର ଥାନା ଅନ୍ତର୍ଗତ ଗଗପାଳ ଗ୍ରାମରେ। ମୃତ ନାବାଳିକା ହେଲେ ଗଗପାଳ ଗ୍ରାମର ଦୁର୍ଗା ନାୟକଙ୍କ ଝିଅ ରୁନୁ ନାୟକ, ଯାହାଙ୍କର ବର୍ଷ 15 ବର୍ଷ। ଗୁରୁବାର ସକାଳେ ରୁନୁ ଘରେ ବସି ମୋବାଇଲ ବ୍ୟବହାର କରୁଥିଲେ। ଏହି ସମୟରେ ତାଙ୍କ ମା ମୋବାଇଲ ଚଲେଇବାକୁ ବାରଣ କରିଥିଲେ। ରୁନୁ ବାରମ୍ବାର ମୋବାଇଲ ବ୍ୟବହାର କରୁଥିବାରୁ ତାଙ୍କ ବାପା ମୋବାଇଲ ନେଇଯିବାକୁ କହିଥିଲେ। ତେବେ ରୁନୁ ମୋବାଇଲ ନ ଦେବାରୁ ପରିବାର ଲୋକେ ତାଙ୍କଠାରୁ ମୋବାଇଲ ଛଡ଼ାଇ ନେଇ ଭାଙ୍ଗି ଦେଲେ। ଏଥିରେ ରାଗିଯାଇ ରୁନୁ ଘରେ ଥିବା କୀଟନାଶକ ପିଇ ଦେଇଥିବା ସୂଚନା ରହୁଛି। ପରେ ପରିବାର ଲୋକେ କବାଟ ଭାଙ୍ଗି ରୁନୁଙ୍କୁ ଉଦଳା ଉପଖଣ୍ଡ ଚିକିତ୍ସାଳୟକୁ ନେଇଥିଲେ। ତେବେ ସେଠାରେ ଚିକିତ୍ସାଧୀନ ଅବସ୍ଥାରେ କିଛି ସମୟରେ ତାଙ୍କର ମୃତ୍ୟୁ ହୋଇଥିଲା। ଖବର ପାଇ ପୋଲିସ ହସ୍ପିଟାଲରେ ପହଞ୍ଚି ମୃତଦେହକୁ ଜବତ କରିଥିବା ବେଳେ ଘଟଣାର ତଦନ୍ତ ଆରମ୍ଭ କରିଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ସ୍କୁଟି ଚାଳକଙ୍କୁ ଚାପିଦେଲା ହାଇୱା। ସମବେଦନା ସହିତ ମୃତକଙ୍କ ପରିବାରକୁ 4 ଲକ୍ଷ ଟଙ୍କାର ସହାୟତା ଘୋଷଣା କଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଏପରି ଘଟଣା ଗଞ୍ଜାମ ଜିଲ୍ଲା ପୁରୁଷୋତ୍ତମପୁର ଥାନା ଅନ୍ତର୍ଗତ ବ୍ରହ୍ମପୁର ପୁରୁଷୋତ୍ତମପୁର ମୁଖ୍ୟ ରାସ୍ତାରେ ଏହି ସଡ଼କ ଦୁର୍ଘଟଣା ଘଟିଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ଓଡ଼ିଶା ଶିଳ୍ପ ଜଗତରେ ବଡ଼ ଧମାକା। ଓଡ଼ିଶାରେ ହେବ ଦେଶର ବୃହତ୍ ବିଦେଶୀ ପୁଞ୍ଜି ନିବେଶ। ଓଡ଼ିଶା ହେବ ଗ୍ଲୋବାଲ ଆଲୁମିନିୟମ ହବ୍। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ଉପସ୍ଥିତିରେ 1,01,000 କୋଟି ଟଙ୍କାର ପୁଞ୍ଜି ନିବେଶ ଲାଗି ବୁଝାମଣାପତ୍ର ସ୍ୱାକ୍ଷରିତ ହୋଇଛି। ଆଦାନୀ ଏଣ୍ଟରପ୍ରାଇଜେସ୍ ଲିମିଟେଡ୍ ଅନ୍ତରାଷ୍ଟ୍ରୀୟ ହୋଲ୍ଡିଂ କମ୍ପାନୀ ନିବେଶ କରିବ 1,01,000 କୋଟି ବୋଲି ସୂଚନା ରହୁଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ଜୁଲାଇ 4 ତାରିଖରେ ହେବାକୁ ଥିବା କେନ୍ଦ୍ର ଗୃହ ତଥା ସମବାୟ ମନ୍ତ୍ରୀ ଅମିତ ଶାହଙ୍କ 2 ଦିନିଆ ଓଡ଼ିଶା ଗସ୍ତ ଅଚାନକ ବାତିଲ ହୋଇଛି। ବହୁ ପ୍ରତୀକ୍ଷିତ ଏହି ଗସ୍ତ ସମୟରେ ଶାହ ବରଗଡ଼ ଓ ସମ୍ବଲପୁର ସମେତ ରାଜ୍ୟର ବିଭିନ୍ନ ସ୍ଥାନରେ ଆୟୋଜିତ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟକ୍ରମରେ ଯୋଗ ଦେବାର ଥିଲା। ତେବେ ଅନିବାର୍ଯ୍ୟ କାରଣବଶତଃ ତାଙ୍କର ଏ ଗସ୍ତ ବାତିଲ ହୋଇଥିବା ନେଇ ବରଗଡ଼ ସାଂସଦ ପ୍ରଦୀପ ପୁରୋହିତ ସ୍ପଷ୍ଟ କରିଛନ୍ତି। ପରବର୍ତ୍ତୀ ଅପଡେଟ୍ ରହୁଛି, ରାଜ୍ୟର ଭୋଟରମାନଙ୍କ ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ଖବର। ଓଡ଼ିଶାରେ ଚାଲିଥିବା ସ୍ୱତନ୍ତ୍ର ତଥା ସଘନ ଭୋଟର ତାଲିକା ସଂଶୋଧନ ପ୍ରକ୍ରିୟାର ଅଂଶସ୍ୱରୂପ ଆସନ୍ତା ଜୁଲାଇ 5 ତାରିଖରେ ରାଜ୍ୟ ନିର୍ବାଚନ ଆୟୋଗଙ୍କ ପକ୍ଷରୁ ଖସଡ଼ା ଭୋଟର ତାଲିକା ପ୍ରକାଶ ପାଇବାକୁ ଯାଉଛି। ତେବେ ଏହି ତାଲିକାରେ ଯଦି କୌଣସି ତ୍ରୁଟି ଥାଏ, ତେବେ ଆଗାମୀ ଅଗଷ୍ଟ 4 ତାରିଖ ପର୍ଯ୍ୟନ୍ତ ଜନସାଧାରଣ ନିଜର ଦାବି ଏବଂ ଆପତ୍ତି ଦାଖଲ କରିପାରିବେ ବୋଲି ସୂଚନା ଦିଆଯାଇଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ଆରମ୍ଭ ହେଲା ଅମରନାଥ ଯାତ୍ରା। ପ୍ରଥମ ଦିନରେ ହିମଲିଙ୍ଗଙ୍କ ଦର୍ଶନ କରି ଧନ୍ୟ ହେଲେ ଶ୍ରଦ୍ଧାଳୁ। ପରବର୍ତ୍ତୀ ଅପଡେଟ୍ ରହୁଛି, ମୁଖ୍ୟମନ୍ତ୍ରୀ ପୋଷଣ ଯୋଜନାରେ ବଡ଼ ଘୋଷଣା। ଏଣିକି ନବମ ଦଶମ ଶ୍ରେଣୀ ଛାତ୍ରଛାତ୍ରୀଙ୍କୁ ମଧ୍ୟ ମିଳିବ ମାଗଣା ମଧ୍ୟାହ୍ନ ଭୋଜନ ବୋଲି ସୂଚନା ରହୁଛି। ପୂର୍ବରୁ ପ୍ରଥମ ଶ୍ରେଣୀରୁ ବା ଅଙ୍ଗନବାଡ଼ିରୁ ମିଳୁଥିଲା ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ। ବର୍ତ୍ତମାନ ନବମ ଦଶମ ଶ୍ରେଣୀ ପିଲାଙ୍କୁ ମଧ୍ୟ ମାଗଣା ମଧ୍ୟାହ୍ନ ଭୋଜନ ପ୍ରଦାନ କରାଯିବ। ପରବର୍ତ୍ତୀ ଅପଡେଟ୍ ରହୁଛି, ଜୟଦେବ ବିହାରରୁ ନନ୍ଦନକାନନ ରାସ୍ତାରେ ଭିଡ଼ କମାଇବା ପାଇଁ ରାଜ୍ୟ ସରକାର ନେଇଛନ୍ତି ବଡ଼ ପଦକ୍ଷେପ। ରାଜ୍ୟ କ୍ୟାବିନେଟରେ ଏଥିପାଇଁ 579 କୋଟି ଟଙ୍କାର ଅନୁମୋଦନ କରିଛନ୍ତି ମୁଖ୍ୟମନ୍ତ୍ରୀ। 8 ଲେନ୍ ବିଶିଷ୍ଟ ହେବ ଏହି ରାସ୍ତା। 2 ବର୍ଷରେ ଶେଷ ହେବ, ସୁଧୁରିବ ଟ୍ରାଫିକ୍ ସମସ୍ୟା, ସହଜ ହେବ ଗମନାଗମନ। ପରବର୍ତ୍ତୀ ଅପଡେଟ୍ ରହୁଛି, ବଙ୍ଗୋପସାଗରରେ ପ୍ରବଳ ବର୍ଷା ଓ ପବନ ସହିତ ବିଜୁଳି ବଜ୍ରପାତ ନେଇ ମତ୍ସ୍ୟଜୀବୀଙ୍କୁ 4 ଦିନ ପାଇଁ ସମୁଦ୍ରକୁ ଯିବା ପାଇଁ ମନା କଲେ ଭୋଗରାଇ ମତ୍ସ୍ୟ ବିଭାଗ। ଚନ୍ଦନେଶ୍ୱର ମତ୍ସ୍ୟ ବିଭାଗ ପକ୍ଷରୁ ଡାକବାଜି ଯନ୍ତ୍ର ଦ୍ୱାରା ଭୋଗରାଇର ବିଭିନ୍ନ ସମୁଦ୍ରକୂଳିଆ ଅଞ୍ଚଳରେ ମତ୍ସ୍ୟଜୀବୀ ସହିତ ସାଧାରଣ ଲୋକଙ୍କୁ ବର୍ଷା ଓ ବଜ୍ରପାତ ନେଇ ସଚେତନ କରାଯାଇଛି।
ପରବର୍ତ୍ତୀ ଅପଡେଟ୍ ରହୁଛି, ହୀରାକୁଦ ଡ୍ୟାମରେ ବର୍ଷା ଅଭାବର ପ୍ରଭାବ ସ୍ପଷ୍ଟ ହେବାରେ ଲାଗିଛି। ଜଳସ୍ତର କମିବା ସହିତ ବିଦ୍ୟୁତ ଉତ୍ପାଦନ ମଧ୍ୟ କମୁଥିବା ଏକ ରିପୋର୍ଟରୁ ପ୍ରକାଶ ପାଇଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ସମସ୍ତ ରାଜ୍ୟ କେନ୍ଦ୍ରଶାସିତ ଅଞ୍ଚଳରେ ମଜୁରୀ ହାର ବୃଦ୍ଧି। ସର୍ବନିମ୍ନ ମଜୁରୀ 300 ଟଙ୍କାରୁ ଅଧିକ, 15%ରୁ 25% ପର୍ଯ୍ୟନ୍ତ ବଢ଼ିଲା ମଜୁରୀ। ଉପକୃତ ହେବେ ଏକାଧିକ ରାଜ୍ୟର ଶ୍ରମିକ ବୋଲି ତଥ୍ୟ ରହୁଛି। ତା ସହିତ ଜୁଲାଇ 1ରେ କାର୍ଯ୍ୟକାରୀ ହେଇଛି ଭିବଜି ରାମଜୀ ଆଇନ। ତ ଯାହାଫଳରେ 125 ଦିନର ଆପଣଙ୍କୁ କାମ ଦିଆଯିବ ଆଉ ପ୍ରତି ସପ୍ତାହରେ ବ୍ୟାଙ୍କ ଖାତାକୁ ଟଙ୍କା ଡିବିଟି ମାଧ୍ୟମରେ ଟ୍ରାନ୍ସଫର କରାଯିବ ବୋଲି ତଥ୍ୟ ରହୁଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ଝାରପଡ଼ା ଜେଲ୍ ଭିତରେ ଟେନସନ୍ ବଢ଼ାଇଛି HIV ସଂକ୍ରମିତ। ଭୁବନେଶ୍ୱର ଝାରପଡ଼ା ଜେଲରେ ବଢ଼ୁଛି HIV positive ସଂଖ୍ୟା। ବର୍ତ୍ତମାନ ସୁଦ୍ଧା 8 ଜଣ ଅନ୍ତେବାସୀ HIV positive ଥିବା ଜଣାପଡ଼ିଛି। କିଛି ଦିନ ତଳେ ମହିଳା ଥାନା ଦ୍ୱାରା ଦୁଷ୍କର୍ମ ଅଭିଯୋଗରେ କୋର୍ଟ ଚାଲାଣ ହୋଇଥିବା ଅଭିଯୁକ୍ତ HIV ଆକ୍ରାନ୍ତ ବୋଲି ଜଣାପଡ଼ିଛି। HIV ଆକ୍ରାନ୍ତ ରୋଗୀ ଚିହ୍ନଟ ପରେ ଭୟରେ ଅନ୍ୟ ଅନ୍ତେବାସୀମାନେ ଥିବା ସୂଚନା ରହିଛି। ପରବର୍ତ୍ତୀ ଅପଡେଟ୍ ରହୁଛି ଅନ୍ନପୂର୍ଣ୍ଣା ଯୋଜନାକୁ ନେଇକି। ଦେଖନ୍ତୁ, ରାସନରେ ଅନ୍ନପୂର୍ଣ୍ଣା ଯୋଜନାରେ ଯେଉଁ ଅତିରିକ୍ତ ରାସନ ମିଳିବାରେ ଥିଲା, ତା ଜୁଲାଇ ମାସରେ ବିଭିନ୍ନ ଜାଗାରେ ପ୍ରଦାନ କରାଯିବ ବୋଲି ସୂଚନା ରହୁଛି। ଜୁନ୍ ମାସରେ କେବଳ 3 ମାସର ରାସନ ଯୋଗାଯାଇଥିଲା, ଏପ୍ରିଲ, ମେ, ଜୁନ୍। କିନ୍ତୁ ଯେଉଁ ଅତିରିକ୍ତ ଚାଉଳ ଯୋଗାଇ ଦିଆଯାଇ ନଥିଲା, ବିଭିନ୍ନ ସ୍ଥାନରେ କହିଥିଲେ ତା ଜୁଲାଇ ମାସରେ ଦିଆଯିବ। ଯେହେତୁ ଜୁଲାଇ ମାସ ଆରମ୍ଭ ହୋଇଗଲାଣି, ତେଣୁ ଜୁଲାଇ ମାସରେ ଅତିରିକ୍ତ ଚାଉଳ ମିଳିବ ବୋଲି ଆଶା କରାଯାଉଛି। କିନ୍ତୁ ଆପଣମାନେ ଯଦି ଅନ୍ନପୂର୍ଣ୍ଣା ଯୋଜନାରେ ନୂଆ ରାସନ କାର୍ଡ଼ ଆଣିନାହାନ୍ତି, ତାହେଲେ ରାସନ କେନ୍ଦ୍ରରୁ ନେଇ ଆସନ୍ତୁ। ପରବର୍ତ୍ତୀ ଅପଡେଟ୍ ରହୁଛି, ଓଡ଼ିଶାରେ ଖୁବ୍ ଶୀଘ୍ର ଲକ୍ଷ୍ମୀ ପୁରାଣ କରିଡର ହେବ। ରାଜ୍ୟର ପର୍ଯ୍ୟଟନ ଓ ଆର୍ଥିକ ସ୍ଥିତିର ବିକାଶ ପାଇଁ ରାଜ୍ୟ ସରକାରଙ୍କର ବଡ଼ ଭିଜନ। 1 କୋଟି ମହିଳାଙ୍କ ପାଖରେ ପହଞ୍ଚିବ ଲକ୍ଷ୍ମୀ ପୁରାଣର ନୂଆ ସଂସ୍କରଣ। ସଶକ୍ତ ମହିଳାଙ୍କ ଉଦାହରଣ ଓଡ଼ିଆ ଘରର ଲକ୍ଷ୍ମୀ ପୁରାଣ ବୋଲି କହିଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ଭାରତର ବିକାଶ ଜାଣିବାକୁ ଚାହିଁଲେ ଓଡ଼ିଶା ଲକ୍ଷ୍ମୀ ପୁରାଣ ଏକ ଅଧ୍ୟାୟ ବୋଲି ସେ କହିଛନ୍ତି। ପୁରୀ ଜିଲ୍ଲାର ଗୋପ ଅଞ୍ଚଳରେ ଏହି ମହାଲକ୍ଷ୍ମୀ କରିଡର ହେବାକୁ ଯାଉଛି। 3 ବର୍ଷ ଭିତରେ ଶେଷ ହେବ ଏହି ପ୍ରକଳ୍ପ। ପ୍ରାୟ 28 କୋଟି ଟଙ୍କା ବ୍ୟୟରେ ନିର୍ମାଣ ହେବାକୁ ଯାଉଛି ବୃହତ୍ ପ୍ରକଳ୍ପ। ରାଜ୍ୟ ଓ ରାଜ୍ୟ ବାହାରୁ ଓଡ଼ିଶାକୁ ଆସି ରିସର୍ଚ୍ଚ କରୁଥିବା ଛାତ୍ରଛାତ୍ରୀଙ୍କୁ ଓଡ଼ିଆ ଲକ୍ଷ୍ମୀ ପୁରାଣ ପାଠ କରିବା ପାଇଁ ଆହ୍ୱାନ ଦିଆଯାଇଛି। ଏହା ସହିତ ଛାତ୍ରଛାତ୍ରୀଙ୍କ ପାଇଁ ପୁରାଣ ଉପରେ ଅଧିକରୁ ଅଧିକ ରିସର୍ଚ୍ଚ କରିବା ପାଇଁ ମଧ୍ୟ ଫେଲୋସିପ୍ର ବ୍ୟବସ୍ଥା କରାଯିବ ବୋଲି ଉପମୁଖ୍ୟମନ୍ତ୍ରୀ କହିଛନ୍ତି। ପରବର୍ତ୍ତୀ ଅପଡେଟ୍ ରହୁଛି, ମହିଳା ମହାବିଦ୍ୟାଳୟରେ ଅସଦାଚରଣ ଅଭିଯୋଗ, ଲାଇବ୍ରେରିଆନ୍ ବହିଷ୍କୃତ। ପଦ୍ମପୁର ମହିଳା ମହାବିଦ୍ୟାଳୟର ଲାଇବ୍ରେରିଆନ୍ ଯୌନ କେଳେଙ୍କାରୀ ଅଭିଯୋଗରେ କାର୍ଯ୍ୟରୁ ବହିଷ୍କୃତ। ଏନେଇ ପଦ୍ମପୁର ଉପଜିଲ୍ଲାପାଳ ତଥା ମହିଳା ମହାବିଦ୍ୟାଳୟ ପରିଚାଳନା କମିଟି ସଭାପତି ହେମସାଗର ଭୋଇ ସୂଚନା ଦେଇଛନ୍ତି। ପରବର୍ତ୍ତୀ ଅପଡେଟ୍ ରହୁଛି, ରାମ ମନ୍ଦିରରେ ନିଯୁକ୍ତି ପାଇଁ ହୋଇଛି ଲାଞ୍ଚ କାରବାର। 125ରୁ ଅଧିକ କର୍ମଚାରୀ ଦେଇଛନ୍ତି ଟଙ୍କା ବୋଲି ସୂଚନା ରହୁଛି। ରାମ ମନ୍ଦିରରୁ ଦାନ ଅର୍ଥ ଚୋରି ମାମଲାର ନୂଆ ତଥ୍ୟ ସାମ୍ନାକୁ ଆସିଛି। ମନ୍ଦିରରେ ହୋଇଥିବା ନିଯୁକ୍ତି ପ୍ରକ୍ରିୟା ଏବେ ସନ୍ଦେହ ଘେରକୁ ଆସିଛି। ସୂଚନା ଅନୁସାରେ, ରାମ ମନ୍ଦିରରେ ଚାକିରି କରାଇଦେବା ନାଁରେ ବଡ଼ ଧରଣର ଲାଞ୍ଚ କାରବାର ହୋଇଥିବା ଅଭିଯୋଗ ହୋଇଛି, ଯାହାର ତଦନ୍ତ ଏବେ ପୋଲିସ କରୁଥିବା ସୂଚନା ରହିଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ସୁଭଦ୍ରା ଯୋଜନାର ପଞ୍ଚମ ପର୍ଯ୍ୟାୟ କିସ୍ତି ଆପଣଙ୍କୁ ଅଗଷ୍ଟ ମାସ 28 ତାରିଖ ବା ରାକ୍ଷୀ ପୂର୍ଣ୍ଣିମାରେ ପ୍ରଦାନ କରାଯିବ। ତା ପୂର୍ବରୁ ନିଜର ଷ୍ଟାଟସ୍ ଚେକ୍ କରନ୍ତୁ। ଯଦି ଆପଣଙ୍କର KYC କଟିଯାଇଛି, ଆଉ ଥରେ KYC କରିଦିଅନ୍ତୁ। ତା ସହିତ ଆପଣମାନେ ବ୍ୟାଙ୍କ ଖାତାକୁ ଆକ୍ଟିଭ୍ କରିକି ରଖନ୍ତୁ। ମିନିମମ୍ ବାଲାନ୍ସ ମଧ୍ୟ ମେଣ୍ଟେନ୍ କରିକି ରଖିବା ପାଇଁ ପରାମର୍ଶ ଦିଆଯାଉଛି। ଆଉ ଯଦି ଆପଣଙ୍କର ନାଁ କଟିଯାଇଛି, ଆପଣମାନେ ଭାବୁଛନ୍ତି ଯୋଗ୍ୟ ବୋଲି, ତାହେଲେ ଆପଣମାନେ ଅଭିଯୋଗ କରିପାରିବେ। ପରବର୍ତ୍ତୀ ଅପଡେଟ୍ ରହୁଛି, CM କିଷାନ ଯୋଜନାର ଟଙ୍କା ବହୁତ ଶୀଘ୍ର ଆପଣଙ୍କୁ ମିଳିବା ପାଇଁ ଯାଉଛି ନୂଆଖାଇରେ। ସେପ୍ଟେମ୍ବର ମାସ 15 ତାରିଖରେ CM କିଷାନ ଯୋଜନାର ପରବର୍ତ୍ତୀ କିସ୍ତି 2000 ଟଙ୍କା ଲେଖାଏଁ ଚାଷୀ ଭାଇଙ୍କୁ ମିଳିବ। ତା ପୂର୍ବରୁ ସମସ୍ତ ଚାଷୀ ଭାଇମାନଙ୍କୁ ଏଗ୍ରିଷ୍ଟାକ୍ ପୋର୍ଟାଲରେ ପଞ୍ଜୀକରଣ କରିବା ପାଇଁ ପରାମର୍ଶ ଦିଆଯାଇଛି। ଯଦି ଆପଣମାନେ ଏଗ୍ରିଷ୍ଟାକ୍ ପୋର୍ଟାଲରେ ପଞ୍ଜୀକରଣ କରିନାହାନ୍ତି, ତାହେଲେ ଆଗାମୀ ଦିନରେ ଆପଣଙ୍କର CM କିଷାନ ଟଙ୍କା ପାଇବାରୁ ବଞ୍ଚିତ ହୋଇପାରନ୍ତି। ତେଣୁ ଯଥାଶୀଘ୍ର ଏଗ୍ରିଷ୍ଟାକ୍ ପୋର୍ଟାଲରେ ପଞ୍ଜୀକରଣ କରନ୍ତୁ। ପଞ୍ଜୀକରଣ କରିବା ପାଇଁ ଆଧାର କାର୍ଡ଼ ଦରକାର। ଆଧାର କାର୍ଡ଼ରେ ବ୍ୟାଙ୍କ ଲିଙ୍କ, ସରି, ଆଧାର କାର୍ଡ଼ରେ ମୋବାଇଲ ନମ୍ବର ଲିଙ୍କ ହେଇଥିବା ଦରକାର। ତା ସହିତ ଜମି ପଟ୍ଟା ନିଜ ନାଁରେ ଥିବା ଦରକାର। ଯଦି ଜମି ପଟ୍ଟା ନିଜ ନାଁରେ ନାହିଁ, ଯାହା ନାଁରେ ଅଛି, ଯଦି ସେ ମୃତ ତାହେଲେ ଡେଥ୍ ସାର୍ଟିଫିକେଟ୍, ଯଦି ବଞ୍ଚିତ ଅଛନ୍ତି ତାହେଲେ ଉତ୍ତରାଧିକାରୀ ସାର୍ଟିଫିକେଟ୍ ନେଇକି ଆପଣମାନେ ତହସିଲ ଅଫିସରେ ତାକୁ ସଂଶୋଧନ କରାନ୍ତୁ। ତାପରେ ଜନସେବା କେନ୍ଦ୍ରକୁ ଯାଇକି ଆପଣମାନେ ଏଗ୍ରିଷ୍ଟାକ୍ ପୋର୍ଟାଲରେ ପଞ୍ଜୀକରଣ କରିନିଅନ୍ତୁ।
ପରବର୍ତ୍ତୀ ଅପଡେଟ୍ ରହୁଛି, ବେଙ୍ଗାଲୁରୁରେ ଏକ ପଥର ଖଣିରେ ପଥର ଖସି ପଡ଼ିବା ଯୋଗୁଁ ଅନେକ ମୃତାହତ ହୋଇଥିବା ଜଣାପଡ଼ିଛି। ଉଦ୍ଧାରକାରୀ ଦଳ ଘଟଣାସ୍ଥଳରେ ପହଞ୍ଚି 7 ଜଣ ଶ୍ରମିକଙ୍କର ମୃତଦେହ ଉଦ୍ଧାର କରିଛନ୍ତି। ଅନେକ ଶ୍ରମିକ ଖଣି ତଳେ ପୋତି ହୋଇ ରହିଥିବା ସୂଚନା ରହିଛି। ତେବେ ମୃତ୍ୟୁ ସଂଖ୍ୟା ଏପର୍ଯ୍ୟନ୍ତ ସ୍ପଷ୍ଟ କରାଯାଇ ନାହିଁ। ପରବର୍ତ୍ତୀ ଅପଡେଟ୍ ରହୁଛି, ଅଗଷ୍ଟ 30ରେ ନିଟ୍ ପିଜି 2026 ପରୀକ୍ଷା। ଆସନ୍ତା 21 ତାରିଖ ରାତି 12ଟା ପର୍ଯ୍ୟନ୍ତ ଛାତ୍ରଛାତ୍ରୀମାନେ ଫର୍ମ ପୂରଣ କରିପାରିବେ ବୋଲି ସୂଚନା ରହୁଛି। ଦେଶର ସମସ୍ତ ସରକାରୀ ଓ ବେସରକାରୀ ମେଡିକାଲ କଲେଜରେ ପୋଷ୍ଟ ଗ୍ରାଜୁଏଟ୍ ପାଠ୍ୟକ୍ରମରେ ନାମଲେଖା ପାଇଁ ପ୍ରତିବର୍ଷ ଅନୁଷ୍ଠିତ ହେଉଥିବା ନିଟ୍ ପିଜି 2026 ପରୀକ୍ଷା ସୂଚୀ ପ୍ରକାଶ ପାଇଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ବରଗଡ଼ ମଣ୍ଡିରୁ ଆସିଲା ଚିନ୍ତାଜନକ ଚିତ୍ର। ବିକ୍ରି ଧାନରୁ ବାହାରିଲାଣି ଗଜା। ଚାଷୀଙ୍କୁ ମିଳିନି ପ୍ରାପ୍ୟ, କଟନୀ ଛଟନୀ ଜାରି ରହିଛି। ତ ଯାହାଫଳରେ ଚାଷୀମାନେ ନାହିଁ ନଥିବା ଅସୁବିଧା ଭୋଗୁଛନ୍ତି। ଚାଷୀମାନଙ୍କର ଦୁଃଖ ଶେଷ ହୋଇନାହିଁ। ପରବର୍ତ୍ତୀ ଅପଡେଟ୍ ରହୁଛି, ସୁନାଦରକୁ ନେଇକି ଓଡ଼ିଶା ରାଜଧାନୀ ଭୁବନେଶ୍ୱରରେ ଆଜି 22 କ୍ୟାରେଟ୍ ସୁନା ମୂଲ୍ୟ 10 ଗ୍ରାମ ପ୍ରତି 1,33,300 ଟଙ୍କା ଥିବାବେଳେ 24 କ୍ୟାରେଟ୍ ସୁନା ମୂଲ୍ୟ 10 ଗ୍ରାମ ପ୍ରତି 1,39,970 ଟଙ୍କା ଥିବା ରେକର୍ଡ ହୋଇଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ଛଅ ପୁଅ ସରକାରୀ ଚାକିରିଆ, ବାପା ଖାଇବାକୁ ନ ପାଇ ଟ୍ରେନ୍ ଆଗକୁ ଡେଇଁ ପଡ଼ିଲେ। ବାଲେଶ୍ୱର ଜିଲ୍ଲା ସୋର ଅଞ୍ଚଳରୁ ଏକ ଅତି ହୃଦୟ ବିଦାରକ ଘଟଣା ସାମ୍ନାକୁ ଆସିଛି। ଜଣେ ବୃଦ୍ଧ ପିତା ନିଜର ଜନ୍ମକଲା ପୁଅମାନଙ୍କର ଅବହେଳା ଯୋଗୁଁ ଆତ୍ମହତ୍ୟା କରିଛନ୍ତି। ମୃତକ ଜଣକ ହେଲେ ଖଇରା ଥାନା ଡାଲଙ୍ଗ ଗ୍ରାମର ସୁଦର୍ଶନ ଶତପଥୀ। ସେ ସ୍ଥାନୀୟ ଅଞ୍ଚଳରେ ଜଣେ ସୁପରିଚିତ ବୈଦିକ କର୍ମକାଣ୍ଡ ପଣ୍ଡିତ ଥିଲେ। ଛଅ ପୁଅ ଏବଂ ତିନି ଝିଅଙ୍କର ବାପା ଥିଲେ ସୁଦର୍ଶନ। ନିଜ ପିଲାମାନଙ୍କୁ ପାଠ ପଢ଼ାଇ ସରକାରୀ ଚାକିରି କରାଇବା ସହିତ ସ୍ୱାବଲମ୍ବୀ କରିଥିଲେ। ମାତ୍ର ବୁଢ଼ା କାଳକୁ ତାଙ୍କ ଭାଗ୍ୟରେ ଲେଖାଥିଲା କେବଳ ଲୁହ ଏବଂ ଅନାହାର। ପରବର୍ତ୍ତୀ ଅପଡେଟ୍ ରହୁଛି, ଆସିଲା ବର୍ଷା, ବଢ଼ିଲା ଚିନ୍ତା। କଟକ ସହର ପାଇଁ ଚଳିତ ବର୍ଷ ବର୍ଷା ଆଣିବ ବଡ଼ ବିପତ୍ତି। ଡ୍ରେନ୍ରେ ପଡ଼ି ରହିଛି କୁଢ଼ କୁଢ଼ ଅଳିଆ ଆବର୍ଜନା। ଏହା ସହିତ ପଙ୍କ ଉଦ୍ଧାର କାମ ମଧ୍ୟ ଶେଷ ହୋଇନାହିଁ, ଯାହା ବର୍ତ୍ତମାନ ସହର ବାସିନ୍ଦାଙ୍କ ପାଇଁ ଚିନ୍ତାର କାରଣ ହୋଇଛି। ଚଳିତ ବର୍ଷ କଟକ ସହର ବାସିନ୍ଦାଙ୍କ ପାଇଁ ଚିନ୍ତା ବଢ଼ାଇଛି ବଡ଼ ବର୍ଷା। ପରବର୍ତ୍ତୀ ଅପଡେଟ୍ ରହୁଛି, ସାରା ରାଜ୍ୟରେ ଡାକ୍ତରଙ୍କ ଆନ୍ଦୋଳନ ଦ୍ୱିତୀୟ ଦିନରେ ପହଞ୍ଚିଛି। ଡାକ୍ତରଙ୍କ ଆନ୍ଦୋଳନ ଯୋଗୁଁ ମୟୂରଭଞ୍ଜରୁ ମାଲକାନଗିରି, ପୁରୀରୁ ବାରିପଦା ସବୁଠି ସ୍ୱାସ୍ଥ୍ୟସେବା ବିପର୍ଯ୍ୟସ୍ତ ହୋଇପଡ଼ିଛି। କେଉଁଠି ବ୍ୟବଚ୍ଛେଦ ହୋଇନପାରି ପଡ଼ି ରହିଛି ମୃତଦେହ, ଆଉ କେଉଁଠି ନିରାଶାରେ ଡାକ୍ତରଖାନାରୁ ଫେରୁଛନ୍ତି ରୋଗୀ, ଆଉ କେଉଁଠି ଆୟୁଷ ଡାକ୍ତରଙ୍କ ଭରସାରେ ରୋଗୀ ସେବାକୁ କୌଣସି ମତେ ଚଳାଇ ନେବାକୁ ଉଦ୍ୟମ ହେଉଛି।
ପରବର୍ତ୍ତୀ ଅପଡେଟ୍ ରହୁଛି, ପାଖେଇ ଆସୁଛି ଘୋଷଯାତ୍ରା, ରଥଯାତ୍ରା ପରିଚାଳନା ହେବ ବଡ଼ ଚ୍ୟାଲେଞ୍ଜ। ପୂର୍ବ 2 ବର୍ଷରେ ଘଟିଛି ଅଘଟଣ, ଚଳିତ ଥର ଏହାର ପୁନରାବୃତ୍ତି ନ କରିବାକୁ ପ୍ରଶାସନ ଓ ସରକାର ଜାରି ରଖିଛନ୍ତି ପ୍ରୟାସ। 3.5 କିଲୋମିଟର ବଡ଼ଦାଣ୍ଡରେ 3 ଲକ୍ଷ ଭକ୍ତଙ୍କର ଧାରଣା କ୍ଷମତା ରହିଥିବା ବେଳେ 20ରୁ 25 ଲକ୍ଷ ଭକ୍ତଙ୍କର ସମାଗମ ପ୍ରଶାସନ ପାଇଁ ନୂଆ ଚ୍ୟାଲେଞ୍ଜ ସୃଷ୍ଟି ହେବ। ରଥଯାତ୍ରାରେ ପ୍ରାୟ 25 ଲକ୍ଷ ଭକ୍ତଙ୍କର ସମାଗମ ନେଇ ଆଲୋଚନା କରାଯାଇଛି। ପରବର୍ତ୍ତୀ ଅପଡେଟ୍ ରହୁଛି, କୌଣସି ଲେବର କାର୍ଡଧାରୀଙ୍କର ମୃତ୍ୟୁ ହେଲେ 3 ଲକ୍ଷ ଟଙ୍କାର ଆର୍ଥିକ ସହାୟତା ଦେଇଥାନ୍ତି ରାଜ୍ୟ ସରକାର। କିନ୍ତୁ ଏବେ ସେହି ସହାୟତା ରାଶି ଉପରେ ପଡ଼ିଛି ଦଲାଲ ଓ କିଛି ଦୁର୍ନୀତିଗ୍ରସ୍ତ କର୍ମଚାରୀଙ୍କର ନଜର। ମୃତ୍ୟୁ ପାଇଁ ମିଳୁଥିବା ସରକାରୀ ସହାୟତା ରାଶି ହାତେଇବା ପାଇଁ ଚାଲିଛି ସ୍ୱତନ୍ତ୍ର ରାକେଟ। ନକଲି ମୃତ୍ୟୁ ପ୍ରମାଣପତ୍ର ଓ ଲେବର କାର୍ଡ ତିଆରି କରି ସରକାରୀ ତହବିଲକୁ ଖୋଳ କରୁଛନ୍ତି, ସହଯୋଗ କରୁଛନ୍ତି ଆଶା, ଏଏନ୍ଏମ୍ ଓ ବ୍ୟାଙ୍କ କର୍ମଚାରୀ। ଭୋଗରାଇ ଥାନାରେ ଅଭିଯୋଗ ପରେ ସାମ୍ନାକୁ ଆସିଛି ପୁରା କେଳେଙ୍କାରୀ। ଲେବର କାର୍ଡ ମୃତ୍ୟୁ ସହାୟତା ନାଁରେ ଚାଲିଛି ବଡ଼ କେଳେଙ୍କାରୀ। ମୃତ ଶ୍ରମିକଙ୍କ ନାଁରେ ମିଳୁଥିବା 3 ଲକ୍ଷ ଟଙ୍କା ହଡ଼ପ ପାଇଁ ତିଆରି ହେଉଛି ନକଲି ଲେବର କାର୍ଡ ଓ ମୃତ୍ୟୁ ସାର୍ଟିଫିକେଟ୍। ଦଲାଲକୁ ସହଯୋଗ କରୁଛନ୍ତି କିଛି ସ୍ୱାସ୍ଥ୍ୟକର୍ମୀ ଓ ବ୍ୟାଙ୍କ କର୍ମଚାରୀ। ଲୁଟି ଚାଲିଛନ୍ତି ରାଜକୋଷ। ବାଲେଶ୍ୱର ଭୋଗରାଇରେ ଅଭିଯୋଗ ପରେ ଫିଟିଛି କେଳେଙ୍କାରୀର ଗୁମର। ପରବର୍ତ୍ତୀ ଅପଡେଟ୍ ରହୁଛି, ଜୁଲାଇ ଆରମ୍ଭ ହେଲାଣି, ହେଲେ କୋରାପୁଟରେ ବର୍ଷାର ଦେଖାନାହିଁ। ରାଜ୍ୟକୁ ପ୍ରଥମେ ମୌସୁମୀ ଆଣୁଥିବା କୋରାପୁଟରେ ଚଳିତ ବର୍ଷ ଏଲ୍ ନିନୋର ପ୍ରଭାବ ଯୋଗୁଁ ଚାଷ କାର୍ଯ୍ୟ ସମ୍ପୂର୍ଣ୍ଣ ବାଧାପ୍ରାପ୍ତ ହୋଇଛି। ଆଗକୁ ପରିସ୍ଥିତି କ'ଣ ହେବ, ତାକୁ ନେଇ ଚିନ୍ତାରେ ପଡ଼ିଛନ୍ତି ଚାଷୀ। ଏଭଳି ସ୍ଥିତିରେ ଚାଷୀଙ୍କୁ ଧାନ ବଦଳରେ ଅଳ୍ପଦିନିଆ ଅର୍ଥକାରୀ ଫସଲ କରିବାକୁ ପରାମର୍ଶ ଦେଇଛି କୃଷି ବିଭାଗ। ଯେଉଁ ସମୟରେ ଚାଷୀ ବିଲରେ ଧାନ ରୋଇବା କଥା, ଏବେ ସେଠି ପିଲା କ୍ରିକେଟ ଖେଳୁଛନ୍ତି। ଚାଷ ପରିବର୍ତ୍ତେ ବିଲ ହୁଡ଼ାରେ ବସି ଗାଁ ଲୋକ ଖେଳ ଦେଖୁଛନ୍ତି। ପରବର୍ତ୍ତୀ ଅପଡେଟ୍ ରହୁଛି, ମୁମ୍ବାଇରେ ବର୍ଷା ବିପତ୍ତି, ମ୍ୟାନ୍ ହୋଲରେ ଭାସିଯାଇ ଜଣେ ବ୍ୟକ୍ତି ମୃତ୍ୟୁ ହୋଇଥିବା ସୂଚନା ରହୁଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ଆଧାର କାର୍ଡ଼କୁ ନେଇ ଆସିଲା ଗୁରୁତ୍ୱପୂର୍ଣ୍ଣ ଖବର। ତ ଦେଖନ୍ତୁ, ଆଧାର କାର୍ଡ଼ ଯେଉଁ ଏମ୍ ଆଧାର ଆପ୍ଲିକେସନ୍ ଥିଲା, ତା ସମ୍ପୂର୍ଣ୍ଣ ଭାବେ ବନ୍ଦ ହୋଇଯାଇଛି।
ତା ବଦଳରେ ଆସିଛି ଆଧାର ଆପ୍ଲିକେସନ୍, ଯେଉଁଟା ଆପଣମାନେ ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିପାରିବେ। ତା ସହିତ ଯେଉଁମାନେ ଆଧାର କାର୍ଡ଼ରେ ଇମେଲ୍ ଅପଡ଼େଟ୍ କରିନାହାନ୍ତି, ବର୍ତ୍ତମାନ ଫ୍ରି କରାଯାଇଛି। ଆପଣମାନେ ଆପ୍ଲିକେସନରେ ଇମେଲ୍ ଅପଡ଼େଟ୍ ଫ୍ରିରେ କରିପାରିବେ, ପୂର୍ବରୁ ଯାହାକୁ 25 ଟଙ୍କା ଦେବାକୁ ପଡ଼ୁଥିଲା। ପରବର୍ତ୍ତୀ ଅପଡ଼େଟ୍ ରହୁଛି, ଗଞ୍ଜାମ ଆସିକା ଓ ଧରାକୋଟ ବ୍ଲକରେ ଖରିଫ ଚାଷ ଅନିଶ୍ଚିତତା, ଫାଟିଲାଣି ତଳି ବିଲ। ମୌସୁମୀର ଲୁଚକାଳି ଯୋଗୁଁ ଧରାକୋଟ ବ୍ଲକରେ ଖରିଫ ଚାଷ ପ୍ରଭାବିତ ହେବାର ଆଶଙ୍କା ବଢ଼ିଛି। ଆବଶ୍ୟକୀୟ ପରିମାଣର ବର୍ଷା ନ ହେବାରୁ ବିଭିନ୍ନ ଅଞ୍ଚଳର ତଳି ବିଲ ଶୁଖି ଫାଟିଲାଣି। କେତେକ ସ୍ଥାନରେ ତଳି ପଡ଼ିବା ମଧ୍ୟ ଦେଖାଦେଇଛି। ଅନେକ ଚାଷୀ ଧାନ ତଳି ବୁଣି ସାରିଥିଲେ ମଧ୍ୟ ବର୍ଷା ଅଭାବରୁ ବିହନ ଗଜା ଉଠିନାହିଁ। ଫଳରେ ଚାଷ କାର୍ଯ୍ୟ ବିଳମ୍ବିତ ହେବା ସହିତ ଚାଷୀଙ୍କର ଚିନ୍ତା ବଢ଼ିଛି। ଯଦି ଆଗାମୀ କିଛି ଦିନ ମଧ୍ୟରେ ଭଲ ବର୍ଷା ନ ହୁଏ, ତେବେ ତଳି ସମ୍ପୂର୍ଣ୍ଣ ନଷ୍ଟ ହେବା ସହିତ ଖରିଫ ଚାଷ ଗୁରୁତର ଭାବେ ପ୍ରଭାବିତ ହେବ ବୋଲି ଚାଷୀମାନେ ଆଶଙ୍କା ପ୍ରକାଶ କରିଛନ୍ତି। ପରବର୍ତ୍ତୀ ଅପଡେଟ୍ ରହୁଛି, ପୁଣି ବଢ଼ିଲା ବିମାନ ଭଡ଼ା। ଏଣିକି ଜୟପୁରରୁ ଭୁବନେଶ୍ୱର ଯିବା ପାଇଁ ଜଣକ ପିଛା ଯାତ୍ରୀଙ୍କୁ ଦେବାକୁ ପଡ଼ିବ 5033 ଟଙ୍କା। ଜୟପୁରରୁ ବିଶାଖାପାଟଣାମ ଯିବା ପାଇଁ 3292 ଟଙ୍କା ଦେବାକୁ ପଡ଼ିବ। 6 ମାସରେ ଦ୍ୱିତୀୟ ଥର ଲାଗି ଭଡ଼ା ବଢ଼ିଛି। ଏକାଥରେ ଭୁବନେଶ୍ୱର ପାଇଁ 413 ଓ ବିଶାଖାପାଟଣାମ ପାଇଁ 870 ଟଙ୍କା ବଢ଼ିଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ନୂଆ ଫିଚର ଆସିବା ପୂର୍ବରୁ ହ୍ୱାଟ୍ସଆପ୍କୁ ବଡ଼ ଝଟକା। ନୂଆ ଫିଚର ଲଞ୍ଚ ନ କରିବାକୁ କେନ୍ଦ୍ର ସରକାରଙ୍କର ନିର୍ଦ୍ଦେଶ। 3 ଦିନ ମଧ୍ୟରେ ରିପୋର୍ଟ ଦେବାକୁ ମେଟାକୁ ନିର୍ଦ୍ଦେଶ ଦେଇଛନ୍ତି ଇଲେକ୍ଟ୍ରୋନିକ୍ସ ଓ IT ମନ୍ତ୍ରାଳୟ। ଏହି ସେବା ଅଧୀନରେ ସାଇବର ଅପରାଧୀମାନେ ପରିଚୟ ଲୁଚାଇ ଲୋକମାନଙ୍କୁ ଠକିବାର ଆଶଙ୍କା ଥିବାରୁ ସରକାର ଏଭଳି କଠୋର ପଦକ୍ଷେପ ଗ୍ରହଣ କରିଛନ୍ତି। ହ୍ୱାଟ୍ସଆପ୍ର ନୂଆ ୟୁଜର ନେମ୍ ଫିଚରକୁ ବ୍ରେକ୍ ଲଞ୍ଚ ରୋକିବାକୁ କେନ୍ଦ୍ରର ନିର୍ଦ୍ଦେଶ। ପରବର୍ତ୍ତୀ ଅପଡେଟ୍ ରହୁଛି, ଆଡମିସନ୍ କରିସାରିଥିଲେ ଟଙ୍କା ଫେରି ପାଇବେ ଛାତ୍ରଛାତ୍ରୀ। ରାଜ୍ୟ ସରକାର ବସିଥିବା କ୍ୟାବିନେଟ୍ ବୈଠକରେ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇଛନ୍ତି। ଜ୍ଞାନୋଦୟ ଶିକ୍ଷାରୁ ସମୃଦ୍ଧ ଅନୁଯାୟୀ ଚଳିତ ଶିକ୍ଷାବର୍ଷ 2026-27ରୁ ଲାଗୁ ହେବ। ସେହି ଆଧାରରେ ଉଚ୍ଚଶିକ୍ଷା କ୍ଷେତ୍ରରେ ଯେଉଁମାନେ ଚଳିତ ବର୍ଷ ଆଡମିସନ୍ କରିଛନ୍ତି, ସେମାନଙ୍କୁ ଟଙ୍କା ଫେରାଇବେ ରାଜ୍ୟ ସରକାର ବୋଲି ତଥ୍ୟ ରହୁଛି। ଆଡମିସନ୍ ଟଙ୍କା ପିଲାଙ୍କୁ କଲେଜମାନେ ଫେରାଇବେ। କେବଳ ସେତିକି ନୁହେଁ, କଲେଜମାନେ ମନ ଇଚ୍ଛା ଆଡମିସନ୍ ଫି ବି ବଢ଼ାଇ ପାରିବେନି। ଏନେଇ ପୂର୍ବରୁ କଲେଜଗୁଡ଼ିକୁ ସରକାରଙ୍କୁ ସେମାନଙ୍କର ଆଡମିସନ୍ ବାବଦରେ ଅବଗତ କରିସାରିଛନ୍ତି। ଏହି ନିୟମ ମଧ୍ୟ ଗଣଶିକ୍ଷା ବିଭାଗରେ ପ୍ରଚଳନ ହେବ ବୋଲି କହିଛନ୍ତି ଉଚ୍ଚଶିକ୍ଷା ମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜ। ପରବର୍ତ୍ତୀ ଅପଡେଟ୍ ରହୁଛି ଟ୍ରେଡିଂ ଫର୍ ବିଗିନର୍ସ। ତ ଟ୍ରେଡିଂ କରିବା ପୂର୍ବରୁ ପ୍ରଥମେ ଟ୍ରେଡିଂ କ'ଣ ଜାଣିବା ଦରକାର। ଟ୍ରେଡିଂ ହେଉଛି କୌଣସି ଆର୍ଥିକ ସମ୍ପତ୍ତି, ଯେପରିକି ସେୟାର, ସୁନା, କ୍ରିପ୍ଟୋ କରେନ୍ସି କମ୍ ଦାମରେ କିଣି ଅଧିକ ଦାମରେ ବିକ୍ରି କରିକି ଲାଭ କମାଇବା। ଏ ଟ୍ରେଡିଂରେ ମଧ୍ୟ ଲସ୍ ହୋଇଥାଏ। ଟ୍ରେଡିଂ କେତେ ପ୍ରକାର? ଇଣ୍ଟ୍ରାଡେ ଟ୍ରେଡିଂ, ସେଇଦିନ କିଣିକି ସେଇଦିନ ବିକିଲେ ତାକୁ ଇଣ୍ଟ୍ରାଡେ ଟ୍ରେଡିଂ କୁହାଯାଏ। ସୁଇଙ୍ଗ ଟ୍ରେଡିଂ କିଛି ଦିନରୁ କିଛି ସପ୍ତାହ ପର୍ଯ୍ୟନ୍ତ ରଖିପାରିବେ। ପୋଜିସନାଲ ଟ୍ରେଡିଂରେ କିଛି ମାସ ପର୍ଯ୍ୟନ୍ତ ରଖିପାରିବେ। ଟ୍ରେଡିଂ ଆରମ୍ଭ କରିବା ପାଇଁ କ'ଣ ଦରକାର? PAN card, Aadhaar card, bank account, demat account ଆଉ ଟ୍ରେଡିଂ ଆକାଉଣ୍ଟ। ଟ୍ରେଡିଂରେ ବ୍ୟବହୃତ କିଛି ମୁଖ୍ୟ ଶବ୍ଦ: ଷ୍ଟକ୍ ବା କମ୍ପାନୀର ସେୟାର କହନ୍ତି, ବାଏ ମାନେ କିଣିବା, ସେଲ୍ ମାନେ ବିକ୍ରି କରିବା, ଭଲ୍ୟୁମ୍ ମାନେ କେତେ ସେୟାର କିଣାବିକା ହେଲା, ଟାର୍ଗେଟ୍ ମାନେ ଲାଭ ନେବାର ଦାମ, ଷ୍ଟପ୍ ଲସ୍ ମାନେ କ୍ଷତି ସୀମିତ କରିବାର ଦାମ। ତାପରେ ହେଉଛି କ୍ୟାଣ୍ଡେଲ୍ ଷ୍ଟିକ୍ କ'ଣ? ସବୁଜ ଗ୍ରୀନ୍ ମାନେ ଦାମ ବଢ଼ିଛି, ରେଡ୍ ମାନେ ଦାମ କମିଛି। କ୍ୟାଣ୍ଡେଲ୍ ଷ୍ଟିକ୍ ଦେଖି ଟ୍ରେଣ୍ଡ ଆପଣମାନେ ବୁଝିପାରିବେ। ତାପରେ ହେଉଛି ସପୋର୍ଟ ଆଉ ରେଜିଷ୍ଟାନ୍ସ। ସପୋର୍ଟ ମାନେ ଯେଉଁଠାରେ ଦାମ ବଢ଼ିବା ବନ୍ଦ ହୋଇପାରେ। ରେଜିଷ୍ଟାନ୍ସ ରହୁଛି ଯେଉଁଠାରେ ଦାମ ବଢ଼ିବା ବନ୍ଦ ହୋଇପାରେ। ତ ରେଜିଷ୍ଟାନ୍ସ ମାନେ ଦାମ ଯେଉଁ ବଢ଼ିବା ବନ୍ଦ ହୋଇଯିବ, ମାନେ ତଳେ ଥିବ। ତ ରିସ୍କ ମ୍ୟାନେଜମେଣ୍ଟ କ'ଣ ନା ଗୋଟିଏ ଟ୍ରେଡ଼ରେ ମୋଟା ଅଙ୍କର 1ରୁ 2 ପ୍ରତିଶତରୁ ଅଧିକ ରିସ୍କ ନିଅନ୍ତୁ ନାହିଁ। ସବୁବେଳେ ଷ୍ଟପ୍ ଲସ୍ ବ୍ୟବହାର କରନ୍ତୁ। ଗୋଟିଏ ଦିନରେ ବହୁତ ଟ୍ରେଡ୍ କରନ୍ତୁ ନାହିଁ। ଟ୍ରେଡିଂର ସାଇକୋଲୋଜି କ'ଣ ନା ଲୋଭ କରନ୍ତୁ ନାହିଁ, ଭୟରେ ଟ୍ରେଡ୍ ବନ୍ଦ କରନ୍ତୁ ନାହିଁ, ନିୟମ ମାନି ଟ୍ରେଡ୍ କରନ୍ତୁ, ହାରିଲେ ରିଭେଞ୍ଜ ଟ୍ରେଡ୍ କରନ୍ତୁ ନାହିଁ। ତ ଟିପ୍ସ ଉପରେ ନିର୍ଭର କରନ୍ତୁ ନାହିଁ, ନିଜେ ଆନାଲିସିସ୍ କରିକି କରନ୍ତୁ। ଯେତେ ପ୍ରାକ୍ଟିସ୍ କରିବେ, ସେତେ ଭଲ ଟ୍ରେଡର ହୋଇପାରିବେ। ପରବର୍ତ୍ତୀ ଅପଡେଟ୍ ହେଉଛି, ପ୍ରଧାନମନ୍ତ୍ରୀ ଆବାସ ଯୋଜନାକୁ ନେଇ ଆସିଲା ଗୁରୁତ୍ୱପୂର୍ଣ୍ଣ ଖବର। ଜୁଲାଇ ମାସରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାର କାର୍ଯ୍ୟାଦେଶ ମିଳିବାର ବହୁତ ସମ୍ଭାବନା ରହିଛି, କାରଣ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଘୋଷଣା କରିଥିଲେ ବହୁତ ଶୀଘ୍ର 10 ଲକ୍ଷ ହିତାଧିକାରୀମାନଙ୍କୁ ଆବାସ ଗୃହ ଯୋଗାଇ ଦିଆଯିବ। ତା ସହିତ ବହୁତ ସାରା ଜିଲ୍ଲାରେ ପଞ୍ଚାୟତ ଅଫିସରେ ସର୍ଭେ ଲିଷ୍ଟ ମରାଯାଇଛି, ଆପଣମାନେ ଚେକ୍ କରିପାରିବେ। ଲିଷ୍ଟରେ ଯଦି ଆପଣଙ୍କର ନାଁ ଥିବ, ତାହେଲେ ଆପଣଙ୍କୁ ଘର ଗ୍ୟାରେଣ୍ଟି ମିଳିପାରିବ। ପରବର୍ତ୍ତୀ ଅପଡେଟ୍ ରହୁଛି, ଚଳିତ ବର୍ଷ ଅକ୍ଟୋବର ସୁଦ୍ଧା ଶେଷ ହେବ ଏସ୍ଆଇ ପରୀକ୍ଷା, ସୂଚନା ଦେଲେ OUSSC ଅଧ୍ୟକ୍ଷ ରଶ୍ମିରଞ୍ଜନ ସ୍ୱାଇଁ। ପ୍ରଶ୍ନପତ୍ର ଲିକ୍ ପାଇଁ ବଞ୍ଚିତ ଛାତ୍ରଛାତ୍ରୀ ପରୀକ୍ଷା ଦେଇପାରିବେ। ବୟସ ଗଡ଼ିଯାଇଥିଲେ ବି ପରୀକ୍ଷା ଦେଇପାରିବେ। ଆବେଦନକାରୀଙ୍କ ସଂଖ୍ୟାରେ ମଧ୍ୟ ପରିବର୍ତ୍ତନ ହେବନି। ପରୀକ୍ଷା ପାଟର୍ନ, ସିଲାବସରେ କୌଣସି ପ୍ରକାର ପରିବର୍ତ୍ତନ ହେବନି। ତ୍ରୁଟିଶୂନ୍ୟ ପରୀକ୍ଷା କରିବା ପାଇଁ ସରକାର ପ୍ରତିଶ୍ରୁତିବଦ୍ଧ। ତ ଯାହାକି ଆଜିକାର ଟପ୍ ନ୍ୟୁଜ୍ ଥିଲା। ଭିଡ଼ିଓ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଜୟ ଜଗନ୍ନାଥ।